କାଠ ବୋଝେଇ ପିକଅପ୍ ଭ୍ୟାନ ଗାଡ଼ିକୁ ଜବତ କଲା ପାଟଣା ବନବିଭାଗ। ପାଟଣା ରେଞ୍ଜ ପୋଇପାଣି ବିଟ୍ କାଠବାରି ଗ୍ରାମ୍ୟ ଜଙ୍ଗଲ ଭିତରୁ କାଠ ମାଫିଆମାନେ ଆକାଶୀ ଗଛଗୁଡ଼ିକୁ ମେସିନ୍ରେ କାଟି ଗାଡ଼ି ଯୋଗେ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ କାଠବାରି ଗ୍ରାମ୍ୟ ଜଙ୍ଗଲରୁ କାଠ କାଟି OR 09H 7440 pickup van ଗାଡ଼ିରେ ନଦୀ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ପୋଇପଣି ଫରେଷ୍ଟ ଗାର୍ଡ ରାଜେଶ ଜେନା ଓ ପାର ସ୍କ୍ୱାଡ୍ ପହଞ୍ଚି ଏକ ଚଢ଼ାଉ କରି ଗାଡ଼ିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିବା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।